ମାଲକାନଗିରିରୁ ବାଇକ୍ରେ ଆସିଲି କୋରାପୁଟ ଡ୍ୟୁଟି ଯିବା ପାଇଁ। ଏଇଠି ଆସି ପହଞ୍ଚିଲା ବେଳେ ବସ୍ ଷ୍ଟ୍ରାଇକ୍, ଅଚାନକ ଷ୍ଟ୍ରାଇକ୍ ଅଛି। ଏ ଷ୍ଟ୍ରାଇକ୍ ଯୋଗୁଁ କୌଣସି ବସ୍ ଯିବା ଆସିବା ହେଉନାହିଁ। ଆମେ ଡ୍ୟୁଟିରେ ଜଏନ୍ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବର୍ତ୍ତମାନ ଏଇଟା ହେଉଛି ବସ୍ ଟାଇମ୍ଟା ଆଉ ଅଫିସିଆଲ ଟାଇମ୍ଟା। ଏଇ ଟାଇମ୍ର ବସ୍ ଯାକ ସବୁ ବନ୍ଦ ଅଛି। ଆମେ ଯିବା ପାଇଁ ବହୁତ ଅସୁବିଧା, କୌଣସି କମ୍ୟୁନିକେସନ୍ ନାହିଁ। ଟ୍ରାଏ କରିବାକୁ ପଡ଼ିବ ଯେ କେମିତି ଆମେ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ୱିଦାଉଟ୍ ଇନଫର୍ମେସନ୍ରେ ଏଇଟା ବନ୍ଦ ଅଛି। ପବ୍ଲିକ୍ ତ ବହୁତ ସଫର ହେଉଛନ୍ତି, କିନ୍ତୁ ଏଇଟା ଇନଫର୍ମେସନ୍ ଦେଇକି ବନ୍ଦ କରିବା କଥା। ୱିଦାଉଟ୍ ଇନଫର୍ମେସନ୍ରେ ଏଇଟା ବନ୍ଦ ଅଛି। ଗାଡ଼ି ବନ୍ଦ ହେଇଗଲେ ସରକାରୀ ଚାକିରିଆ ମାନେ କେମିତି ଯିବେ? କନଫର୍ମ ତ ଯିବାକୁ ପଡ଼ିବ ନା। ଆମେ କନଫର୍ମ ନ ଗଲେ ଆମର ଡ୍ୟୁଟିରେ ହାମ୍ପର ହେବନି? ଡ୍ୟୁଟିରେ ହାମ୍ପର ହେଲେ ଆମେ ଡ୍ୟୁଟିରେ ସାଲେରୀ କଟିବ। ଆମେ ଯିବା ପାଇଁ ବାଧ୍ୟ।
କୌଣସି ଘରୋଇ ବସ୍ ମାଲିକ ଏଠାରେ ଷ୍ଟ୍ରାଇକ୍ କରୁନାହାନ୍ତି। ଏଇଟା ହେଲା ଆମର ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍। ଡ୍ରାଇଭର ମହାସଂଘ ଜଣାଇ ସାରିଛି ଯେ ଆଜି ସେମାନେ ଧର୍ମଘଟ କରିବେ। କିନ୍ତୁ ଯଦି ଡ୍ରାଇଭରମାନେ ଗାଡ଼ି ଚଲେଇବେ ନାହିଁ, ତାହେଲେ ମାଲିକମାନେ ଗାଡ଼ି ନେବେ କେମିତି? ଗାଡ଼ି ତ ଚାଲିପାରିବ ନାହିଁ। ଆମର ତ ବୁକିଂ କାଉଣ୍ଟର ବି ଟିକେଟ୍ ବୁକିଂ ହେଇଛି। ଆଉ ରହିଲା ଜୟପୁରରୁ ମାଲକାନଗିରି, କୋରାପୁଟ, ଦାମନଯୋଡ଼ି, ନବରଙ୍ଗପୁର ସବୁ ପାଖକୁ ଗାଡ଼ି ଯାଉଛି। କିନ୍ତୁ ଆଜି ତ ଗାଡ଼ି ଚଳାଚଳ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ ରହିଲା ଆମର ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଗାଡ଼ି ଗୁଡ଼ାକ, ସେଗୁଡ଼ାକ ରାସ୍ତାରେ ହଇରାଣ ହେବେ କି ନ ହେବେ, ସେଟା ତ ଆମେ କହିପାରିବୁ ନାହିଁ। ଲୋକ ଗୁଡ଼ା ଆସିବେ ଆଜ୍ଞା, ଭୁବନେଶ୍ୱର ବାହାରିଛନ୍ତି, ସେମାନେ ତ ଜୟପୁର ପହଞ୍ଚିବେ। ପହଞ୍ଚିଲା ପରେ ସେମାନେ କେମିତି ଯିବେ, କ'ଣ ଯିବେ, ତାର ବନ୍ଦୋବସ୍ତ ସେମାନେ କରିବେ। କାହିଁକି ଯେହେତୁ ଡ୍ରାଇଭର ମହାସଂଘ ଆଗରୁ ଜଣାଇ ଦେଇଛି ଯେ ଆମେ ଆଜି ନିଶ୍ଚୟ ଧର୍ମଘଟ କରିବୁ। ମୁଁ ତ କହି ରଖିଲି ଯେ ନବରଙ୍ଗପୁର, କୁନ୍ଦୁରା, ଇଆଡ଼େ ମାଲକାନଗିରି, ଇଆଡ଼େ କୋରାପୁଟ, ଆମର ଏଠି ସବୁଆଡ଼େ ଗାଡ଼ି ଚଳାଚଳ କରାଯାଏ। ଏଠି ତ କୌଣସି ଗାଡ଼ି ଗଡ଼ୁନି। ଆଉ ଡ୍ରାଇଭର ମହାସଂଘ ଯେଉଁ ଡାକିଛନ୍ତି ଷ୍ଟ୍ରାଇକ୍, ତାକୁ ସମର୍ଥନ ଜଣେଇକିରି ଆମ ଡ୍ରାଇଭର ମଧ୍ୟ ଗାଡ଼ି ଚଳାଇବାକୁ ମନା କରିଦେଇଛନ୍ତି। ସେମାନେ ଗାଡ଼ି ରଖି ଯିଏ ଯାହାର ରାସ୍ତାରେ ଚାଲିଛନ୍ତି। ସେଟା ତ ସରକାର ଯେଉଁଟା ବୁଝିବେ। ସେମାନେ ଯଦି ଡ୍ରାଇଭର ମହାସଂଘର ଯଦି କଥା କ'ଣ ବୁଝୁଛନ୍ତି, ତାହେଲେ ଡ୍ରାଇଭର ଚଳେଇଲେ ଚଳେଇବେ, ନହେଲେ ଯଦି ଲୋକ ହଇରାଣ ହେବେ, ସେଥିପାଇଁ ତ ଆମେ ଦାୟୀ ନାହିଁ ନା।